ହ୍ୟାଲୋ ଫ୍ରେଣ୍ଡସ୍, I Hope ଆପଣମାନେ ଦେଖିସାରିଥିବେ ଆମର ଓ ଫାଉଣ୍ଡର.ନେଟ୍ ବ୍ୟାକ୍ ଅଫିସର ଅପଡ଼େଟ୍ ଟ୍ୟାବ୍ରେ ପିଟର ସୁରୁ ସାର୍ ଏକ ଅପଡ଼େଟ୍କୁ ସେୟାର କରିଛନ୍ତି, ଯେଉଁଥିରେ କି ଲେଖା ଅଛି ଇଜିପ୍ସିଆନର ଏକ ଟିଭି ଚ୍ୟାନେଲ୍ ଆଲ୍ ମସରିଆ, ଯାହାକି ଆରାବିକ୍ ଚ୍ୟାନେଲ୍ ଆଉ ଆରବ କଣ୍ଟ୍ରିର ଏକ ଫେମସ୍ ଟିଭି ଚ୍ୟାନେଲ୍, ଯାହାକୁ କି ଆରବ କଣ୍ଟ୍ରିର ବହୁତ ଲୋକ ପସନ୍ଦ କରନ୍ତି ଆଉ ଏହି ଚ୍ୟାନେଲ୍କୁ ଦେଖନ୍ତି ମଧ୍ୟ। ଫ୍ରେଣ୍ଡସ୍, ଏହି ଟିଭି ଚ୍ୟାନେଲ୍ରେ ଆମର ଅନପାସିଭର OI media department, ମାନେ AI plus media, ଯାହାକି ଆମର ଓ ମିଡ଼ିଆ ଠାରୁ ଭିନ୍ନ ଡିପାର୍ଟମେଣ୍ଟ। ଏହି OI media ଡିପାର୍ଟମେଣ୍ଟର ହେଡ଼୍ ମିଷ୍ଟର ଆଶରଫ ମଫିଦଙ୍କ ଏକ ଇଣ୍ଟରଭ୍ୟୁ ନିଆଯାଇଥିଲା, ଯେଉଁଥିରେ କି ମଫିଦ ସାର୍ ସେଇ ଇଣ୍ଟରଭ୍ୟୁ ନେଉଥିବା ବ୍ୟକ୍ତି ଜଣକୁ ଆମର ଅନପାସିଭର ଓ କନେକ୍ଟ ବିଷୟରେ ସମ୍ପୂର୍ଣ୍ଣ neat and clearly information provide କରିଥିଲେ, ଯାହାଫଳରେ କି ଇଣ୍ଟରଭ୍ୟୁ ନେଉଥିବା ବ୍ୟକ୍ତି ଜଣକ ସମ୍ପୂର୍ଣ୍ଣ ଭାବରେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ମାନେ ଭାବନ୍ତୁ, ଆମର ଓ କନେକ୍ଟ କେତେ ମାତ୍ରାରେ ଆଗାମୀ ଦିନରେ ଭାଇରାଲ ହେବ। I Hope ଆପଣଙ୍କର ମନେ ଥିବ ଯେ ଲାଷ୍ଟ କର୍ପୋରେଟର ୱେବିନାରରେ ସାର୍ କହିଥିଲେ, ବର୍ତ୍ତମାନ ସମୟରେ ଆମର ଯେଉଁ ଆମେ ଓ କନେକ୍ଟରେ ୱେବିନାର କରୁଛେ, ବେଳେବେଳେ ବୁଫରିଂ ହେଉଛି, ବେଳେବେଳେ ପ୍ରୋବ୍ଲେମ୍ ଶୋ କରୁଛି। କିନ୍ତୁ ଆସନ୍ତା 16 ତାରିଖରେ ଯେତେବେଳେ ଆମର ଓ connector next update version release ହେବ, ଆପଣମାନେ ଦେଖିବେ, ଯେତେବେଳେ ଆପଣ ମିଟିଂ କରିବେ, ଚାହେଁ ଆପଣମାନେ 5 ଜଣ ୱେବିନାର କରନ୍ତୁ କିମ୍ବା 10 ଲକ୍ଷ ଲୋକ ୱେବିନାର କରନ୍ତୁ, କୌଣସି ପ୍ରକାର ବୁଫରିଂ କିମ୍ବା କୌଣସି ପ୍ରକାର ପ୍ରୋବ୍ଲେମକୁ ଆପଣମାନେ ଫେସ୍ କରିବେ ନାହିଁ। ତାହା ଅତି ସ୍ମୁଥଲି ଆପଣମାନେ ୟୁଜ୍ କରିପାରିବେ, କାରଣ ଏହା ଅଲରେଡ଼ି ଟେଷ୍ଟିଂ ସରିସାରିଛି। ଆହୁରି ମଧ୍ୟ କିଛି AI ଟୁଲ୍କୁ ଆମର ଓ କନେକ୍ଟରେ ଇଣ୍ଟିଗ୍ରେଟ୍ କରାଯାଉଛି, ଯାହାକି ଆମେ ନ୍ୟୁ ଭର୍ସନରେ ଦେଖିବା ପାଇପାରିବା। ଫ୍ରେଣ୍ଡସ୍, I Hope ଆପଣଙ୍କର ମନେ ଥିବ ଯେ ଲାଷ୍ଟ କର୍ପୋରେଟର ୱେବିନାରରେ ସାର୍ ଏହା ମଧ୍ୟ କହିଥିଲେ ଯେ ଫାର୍ଷ୍ଟ ସାଇକେଲ ଟ୍ରାଫିକ୍ ଆଲୋକେସନ୍ଟି ବହୁତ ଶୀଘ୍ର ଷ୍ଟାର୍ଟ ହେବାକୁ ଯାଉଛି। ତେଣୁ ଆଜି ଆମେ ଡିସ୍କସ୍ କରିବା ଯେ ଫାର୍ଷ୍ଟ ସାଇକେଲ ଟ୍ରାଫିକ୍ ଆଲୋକେସନ୍ରୁ ସର୍ବପ୍ରଥମେ କାହାକୁ ଟ୍ରାଫିକ୍ ଆଲୋକେସନ୍ କରାଯିବ, ମାନେ କାହା ଡାଉନରେ ସର୍ବପ୍ରଥମେ ଟ୍ରାଫିକ୍ ଦିଆଯିବ ଆଉ କାହାକୁ କେତେ ଟ୍ରାଫିକ୍ ମିଳିବ, ଏ ବିଷୟରେ ଆଜି ଆମେ ସମ୍ପୂର୍ଣ୍ଣ ଡିସ୍କସ୍ କରିବା। ତେଣୁ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଭିଡ଼ିଓକୁ ସ୍କିପ୍ କରି ଦେଖିବେ, ତାହେଲେ ଆପଣ କିଛି ବୁଝିପାରିବେ ନାହିଁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆକାଶ ଆପଣଙ୍କୁ ସ୍ୱାଗତ ଜଣାଉଛି ଆମର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ ଆକାଶ ଓଡ଼ିଆକୁ। ଯଦି ପ୍ରଥମ ଥର ପାଇଁ ଆପଣ ଆମ ଚ୍ୟାନେଲରେ ଭିଜିଟ୍ କରିଛନ୍ତି ଆଉ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିନିଅନ୍ତୁ, ନୋଟିଫିକେସନ୍ ବେଲ୍ଟିକୁ ଅଲ୍ କରିନିଅନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ଆଉ ସମୟ ବିଳମ୍ବ ନ କରି ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, I Hope ଆପଣଙ୍କର ମନେ ଥିବ ଯେ ଲାଷ୍ଟ କର୍ପୋରେଟର ୱେବିନାର ସାର୍ କହିଥିଲେ, ସାର୍ ଭାବିଥିଲେ ଯେ ଡିସେମ୍ବର ମାସରେ ସମସ୍ତ ଫାଉଣ୍ଡିଂ ମେମ୍ବରଙ୍କ ଡାଉନରେ ଟ୍ରାଫିକକୁ ଆଲୋକେସନ୍ କରିବା ପାଇଁ। କିନ୍ତୁ ଯେହେତୁ ଆମର ଫାଉଣ୍ଡିଂ ମେମ୍ବରମାନେ ଠିକ୍ସେ ଓ କନେକ୍ଟକୁ ବାଇ କରିପାରୁନଥିଲେ, କାରଣ ଆପଣମାନେ ଜାଣିଛନ୍ତି ଯେ ମର୍ଚାଣ୍ଟରେ କିଛି ପ୍ରୋବ୍ଲେମ୍ ଶୋ କରିଥିଲା, ତେଣୁ ଅଧିକାଂଶ ଫାଉଣ୍ଡିଂ ମେମ୍ବର ଓ କନେକ୍ଟର ପ୍ୟାକେଜକୁ ବାଇ କରିପାରୁନଥିଲେ। ତେଣୁ ସାର୍ ଭାବିଲେ, ଯେହେତୁ ବର୍ତ୍ତମାନ ସମୟରେ ଫାଉଣ୍ଡର୍ସ କିଛି ପ୍ରୋବ୍ଲେମକୁ ଫେସ୍ କରୁଛନ୍ତି, ଓ କନେକ୍ଟକୁ ବାଇ କରିବା ଚେଷ୍ଟା କରୁଛନ୍ତି କିନ୍ତୁ ବାଇ କରିପାରୁନାହାନ୍ତି, କାରଣ ସେମାନେ ଯେହେତୁ ଇୟର୍ଲି ବାର୍ଡ଼, ସେମାନେ ଯେହେତୁ ପ୍ରଥମରୁ ଆସିଛନ୍ତି ଆଉ ବହୁତ କଷ୍ଟ ସମ୍ଭାଳିଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ସହଜରେ ଓ କନେକ୍ଟକୁ ବାଇ କରିବା ପାଇଁ ସମୟ ଦେବା ନିହାତି ଦରକାର। ଏହା ଭାବିକି ସାର୍ ଡିସେମ୍ବର ମାସ ପରେ ପୁଣି ଥରେ ଓ କନେକ୍ଟର ପ୍ୟାକେଜକୁ ଗୋଟେ ମାସ ପାଇଁ ଏକ୍ସଟେଣ୍ଡ କରିଥିଲେ, ଯାହା ହେଇଛି କି ଆମର ଜାନୁଆରୀ 31 ପର୍ଯ୍ୟନ୍ତ। ତେଣୁ ସାର୍ ଲାଷ୍ଟ କର୍ପୋରେଟର ୱେବିନାରରେ କହିଛନ୍ତି ଯେ ଆପଣମାନଙ୍କୁ ଯଥେଷ୍ଟ ପରିମାଣରେ ସମୟ ଦିଆଯାଇଛି, କାରଣ ସାର୍ ଯେହେତୁ ଅଲରେଡ଼ି କହିଥିଲେ ଯେ ଓ କନେକ୍ଟକୁ ବାଇ କରିବା ପାଇଁ ସମୟ ଦିଆଯିବ ଆଉ ଟ୍ରାଫିକ୍ ପାଇଁ ମଧ୍ୟ ଆପଣଙ୍କୁ ଡେଟ୍ ଘୋଷଣା କରାଯିବ। ତେଣୁ ସାର୍ ଲାଷ୍ଟ କର୍ପୋରେଟର ମାନେ କହିଲେ ଯେ ଆପଣଙ୍କୁ ଯଥେଷ୍ଟ ପରିମାଣରେ ସମୟ ଦିଆଯାଇଛି, ତେଣୁ ଆପଣମାନେ 16 ତାରିଖ ପୂର୍ବରୁ କିମ୍ବା 16 ତାରିଖ ଭିତରେ ଆପଣମାନେ ଓ କନେକ୍ଟର ପ୍ୟାକେଜକୁ ବାଇ କରନ୍ତୁ, ତାହେଲେ ଆପଣମାନେ ଟ୍ରାଫିକ୍ ଆଲୋକେସନ୍ କ୍ରାଇଟେରିଆକୁ ଆପଣମାନେ ଫୁଲଫିଲ୍ କରିପାରିବେ। ଯଦି ଆପଣମାନେ 16 ତାରିଖ ପୂର୍ବରୁ ଓ କନେକ୍ଟର ପ୍ୟାକେଜକୁ ବାଇ ନ କରନ୍ତି, ତାହେଲେ ଆପଣଙ୍କ ଡାଉନରେ ଫାଷ୍ଟ ଟ୍ରାଫିକ୍ ଆଲୋକେସନ୍କୁ ଆପଣଙ୍କୁ ଆଲାଉ କରାଯିବ ନାହିଁ।
ଫ୍ରେଣ୍ଡସ୍, ତେଣୁ ଆପଣମାନେ ଯେତେ ଏପର୍ଯ୍ୟନ୍ତ ଓ କନେକ୍ଟର ପ୍ୟାକେଜ୍ ବାଇ କରିନାହାନ୍ତି, ତାହେଲେ ଯେତେ ଶୀଘ୍ର ସମ୍ଭବ ଆପଣମାନେ ଓ କନେକ୍ଟର ସବସ୍କ୍ରିପସନ୍ ପ୍ୟାକେଜ୍କୁ ବାଇ କରିନିଅନ୍ତୁ। ସାର୍ ଏହା ମଧ୍ୟ କହିଛନ୍ତି ଯେ ସାର୍ଙ୍କ ପାଖରେ ଏହି ଟ୍ରାଫିକ୍ ଆଲୋକେସନ୍ କରିବା ପାଇଁ ଅଲରେଡ଼ି ବ୍ଲୁ ପ୍ରିଣ୍ଟ ଆଭେଲେବୁଲ୍ ଅଛି, ଯାହା ସାହାଯ୍ୟରେ କି ଯେଉଁ ମେଥଡ଼ କି ଯେଉଁ ଷ୍ଟ୍ରାଟାଜି କି ୟୁଜ୍ କରିକି ସାର୍ ଟ୍ରାଫିକ୍ ଆଲୋକେସନ୍ କରିବେ, ସେ ବିଷୟରେ ସାର୍କୁ ସମ୍ପୂର୍ଣ୍ଣ ନିଟ୍ ଆଣ୍ଡ କ୍ଲିନ୍ ଆଭେଲେବୁଲ୍ ଅଛି। ତେଣୁ ସାର୍ ବହୁତ ଶୀଘ୍ର ଏହି 16 ତାରିଖ ପରେ କୌଣସି ଦିନ ମଧ୍ୟ ଟ୍ରାଫିକ୍ ଆଲୋକେସନ୍ କରିପାରନ୍ତି। ତେଣୁ ଆପଣମାନେ ଏହି କ୍ରାଇଟେରିଆ ଫୁଲଫିଲ୍ କରିବା ପାଇଁ ସାର୍ ଏହା ମଧ୍ୟ କହିଛନ୍ତି ଯେ ସର୍ବପ୍ରଥମେ ଯେଉଁ ଯେଉଁ ଫାଉଣ୍ଡିଂ ମେମ୍ବର ଆମର ଫାଉଣ୍ଡର ପର୍ସନକୁ ବାଏ କରିଛନ୍ତି, ତାଙ୍କର ଡେଟ୍ ଏବଂ ସମୟ ଆଉ ସେମାନେ ଏପର୍ଯ୍ୟନ୍ତ ଓ କନେକ୍ଟର ପ୍ୟାକେଜକୁ ବାଏ କରିଛନ୍ତି କି ନାହିଁ, ସେହି ଡେଟ୍ ଆଉ ସମୟ ଦେଖିବେ। ଦେଖିବା ପରେ, କ୍ରାଇଟେରିଆରେ ବସିଲା ପରେ ଷ୍ଟ୍ରାଟେଜି ଲଗାଇବେ ଯେ କାହାକୁ କେତେବେଳେ ଟ୍ରାଫିକ୍ ଆଲୋକେସନ୍ କରାଯିବ। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଯେଉଁ ଟ୍ରାଫିକ୍ ଅଛି ଆମର ହୋଲ୍ଡିଂ ଟ୍ୟାଙ୍କ ଟ୍ରାଫିକ୍, ଏ କୌଣସି ପ୍ରକାର ଟାର୍ଗେଟ୍ ଟ୍ରାଫିକ୍ ନୁହଁ। ଏହି ହୋଲ୍ଡିଂ ଟ୍ୟାଙ୍କ ଟ୍ରାଫିକ୍ରୁ ସମସ୍ତ ଫାଉଣ୍ଡିଂ ମେମ୍ବରକୁ ସମାନ ଭାବରେ ଟ୍ରାଫିକ୍ ଆଲୋକେସନ୍ କରାଯିବ। ତେଣୁ ବର୍ତ୍ତମାନ ସମୟରେ ଆମେ କୌଣସି ପ୍ରକାର ପ୍ୟାନିକ୍ ନ ହୋଇକି ଧୈର୍ଯ୍ୟର ସହିତ ଆମର ଅନପାସିଭ୍ ଇକୋସିଷ୍ଟମ୍ ସହିତ ଆଉ ବ୍ୟାକ୍ ସହିତ ଟଚ୍ ରହିବା ନିହାତି ଦରକାର, କାରଣ କୌଣସି ମୁହୂର୍ତ୍ତରେ ମଧ୍ୟ ଆମର ଟ୍ରାଫିକ୍ ଆଲୋକେସନ୍ କାମଟି ଷ୍ଟାର୍ଟ ଯାଇପାରେ। ଆପଣମାନେ ଦେଖିବେ, 16 ତାରିଖ ପରେ ପରେ କୌଣସି ଦିନ ମଧ୍ୟ ଆମର ଟ୍ରାଫିକ୍ ଆଲୋକେସନ୍ ହେବାର ଆମକୁ ଦେଖିବାକୁ ମିଳିପାରେ। ଫ୍ରେଣ୍ଡସ୍, I Hope ଆପଣମାନେ ଦେଖିସାରିଥିବେ ଯେ ବର୍ତ୍ତମାନ ସମୟରେ ଯେଉଁ ଯେଉଁ ଫାଉଣ୍ଡିଂ ମେମ୍ବର ସର୍ବପ୍ରଥମେ ଓ କନେକ୍ଟର ପ୍ୟାକେଜକୁ ବାଏ କରିଛନ୍ତି, ସେମାନଙ୍କର OS profile blank show କରୁଛି। ତେଣୁ ଯଦି ଆପଣମାନେ ମଧ୍ୟ ସେପ୍ଟେମ୍ବର ମାସରେ କିମ୍ବା ନଭେମ୍ବର ମାସ ପୂର୍ବରୁ ଯଦି ଆପଣମାନେ, ମାନେ ନଭେମ୍ବର ମାସ 24 ତାରିଖ ପୂର୍ବରୁ ଯଦି ଆପଣମାନେ ଓ କନେକ୍ଟର ପ୍ୟାକେଜ ବାଏ କରିଛନ୍ତି, ତାହେଲେ ଆପଣମାନେ ଆପଣଙ୍କର OS profile check କରନ୍ତୁ। ହୁଏତ ଆପଣଙ୍କ ପ୍ରୋଫାଇଲ୍ ମଧ୍ୟ ବ୍ଲାଙ୍କ ଶୋ କରୁଥାଇପାରେ, କାରଣ ଏ ବ୍ୟାକ୍ ଏଣ୍ଡରେ ଆମର ଓ ଭେରିଫାଇ ଆସିବା ପାଇଁ ରେଡ଼ି କରାଯାଉଛି। ତେଣୁ ଏସବୁ ପ୍ରୋବ୍ଲେମ୍ ଆପଣଙ୍କୁ ଶୋ କରୁଛି, ତେଣୁ ଆପଣଙ୍କ ପ୍ରୋଫାଇଲକୁ ଲକ୍ କରାଯାଇଛି। ତେଣୁ ବହୁତ ଶୀଘ୍ର ଆମର ଓ ଭେରିଫାଇ ଆସିବାର ସମ୍ଭାବନା ରହିଛି। ତେଣୁ ବର୍ତ୍ତମାନ ସମୟରେ ଆମେ ସମସ୍ତେ ଅନପାସିଭର ପ୍ରୋସେସ୍କୁ ଆଉ ସାର୍ଙ୍କୁ ଫଲୋ କରିବା ନିହାତି ଦରକାର। ଫ୍ରେଣ୍ଡସ୍, ଏ ଥିଲା କିଛି ଇନଫର୍ମେସନ୍ ଯାହାକି ଆପଣଙ୍କୁ ଜଣାଇବା ମୁଁ ନିହାତି ଜରୁରୀ ମନେ କରୁଥିଲି। ଯଦି ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ଆଉ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି। ଜୟ ଜଗନ୍ନାଥ, ଜୟ ଅନପାସିଭ୍। We are so in it to win it.